ମାନେ ଭାରି ଗୁଡ୍ ୱେଦର, ମାନେ ଯାଉଛୁ ଆଜି। ଆପଣମାନଙ୍କୁ ଏକ୍ସଟ୍ରିମଲି ସରି।
କଣ ଦେଖୁଛ ମୋ ମାମୁଁ ଘରକୁ?
ହଁ, ମାନେ ବହୁତ ଦିନ ଆସିନଥିଲି ମୁଁ।
ବୁଲି ବୁଲି ଦେଖୁଛ? ବୁଲି ବୁଲି ଦେଖୁଛ, ଭଲ ଅଛ? ଦେଲେ ଭୋଜି ଖାଇକି ଆସିଲ?
ସେପଟେ କିଛି ନାଇଁ, ଆଡ଼େ ଚାଲୁନି।
ସେ ଆଉଥରେ ଦେଖେଇ ଦଉଛନ୍ତି। ମାନେ ଏଇଠି ଗୋଟେ, ଏଇଠି ଗୋଟେ, ସାତ ଆଠଟା କଲର ପୁରା ଫୁଲ ହେଇଛି।
ଏଇଠି
ବଡ଼ ହେଲେ ଭଜା ଭାଜିବା, ବଡ଼ ହେଲେ ଭଜା ଭାଜିବା।
ବଛା ବାଜିଆ।
ଆଉ କଣ? ଜୟ ଜଗନ୍ନାଥ, ଆପଣମାନଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଦେଖନ୍ତୁ ବର୍ଷା ୱେଦର କେମିତି ଆଜି ଅଛି। ଲଘୁଚାପ ବର୍ଷା ହେଇଛି, ସେଥିପାଇଁ ୱେଦର ପୁରା ଖରାପ ଅଛି। ଆମେ ଟିକେ ଆଜି ବାହାରିଲୁ ସମ୍ବଲପୁର, ଝାରସୁଗୁଡ଼ା, ସିଆଡ଼େ ଗୋଟେ ବଡ଼ ଟୁର୍ ଅଛି, ଲଙ୍ଗ ଟୁର୍ ଅଛି। ଆପଣମାନଙ୍କୁ ଆଜିର ଭ୍ୟୁ ଦେଖେଇବି। ଆଉ ଦେଖନ୍ତୁ, ଆମର ତ କାର୍ ଆକ୍ସିଡେଣ୍ଟ ହେଇଯାଇଥିଲା ବହୁତ ଦିନ ହେଲେ, 1 ମନ୍ଥ ହେଲାଣି କାର୍ ନଥିଲା। କାଲି ଏଇଠି କାର୍ ଆସିକି ପୁରା ସୋରୁମ୍ରୁ ଆସିକି ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ସପରିବାର ବାହାରିଲୁ। ତେଣୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଭିଡ଼ିଓଟିକୁ, ଜାଣିପାରିବେ କ'ଣ ହେଉଛି।
ଆଉ ୱେଦର ମାନେ ଭାରି ଗୁଡ୍ ୱେଦର, ମାନେ ଏନ୍ଜୟ କରିବାର ୱେଦର। ଯାଉଛୁ ଆଜି। ଆପଣମାନଙ୍କୁ ଏକ୍ସଟ୍ରିମଲି ସରି, ଆମ ବ୍ଲଗ୍ ଟିକେ ଆସିପାରୁନି ବିଭିନ୍ନ କାରଣରୁ। ତେଣୁ ଆଜି ନିହାତି ଗୋଟେ ବହୁତ ଭଲ ବ୍ଲଗ୍, ଲାଷ୍ଟ ଏଣ୍ଡ ତ ଦେଖିବେ, ନିଶ୍ଚୟ ସରପ୍ରାଇଜ୍ ଅଛି ଆ ଭିତରେ। ଆଉ ଆମେ ଆସିଲା ବେଳକୁ ବୋଧେ ରାତି ହେଇଯିବ। ରାତିର ଭ୍ୟୁ ଆଉ ବାଟରେ ଆମେ ଯୋଉଠିକି ଯିବୁ ତାର ଭ୍ୟୁ ସବୁ ଦେଖେଇ ଦେଇକି ବାଟରେ ଟିକେ ଏନ୍ଜୟ କରି କରି ଯିବା। ଆଉ ଆସନ୍ତୁ।
କୁଆଡ଼େ ବାଟରେ ଓହ୍ଲେଇଲଣି?
ଏଇଟା ତ ଆମ ପୁରୁଣା ଜାଗା, ଭିଉର୍ସ ମାନେ ଆମର ଦେଖିଥିବେ ପଇଣ୍ଡାରେ ପୁରା
ପଇଣ୍ଡା ଆମେ ଖାଉଛୁ ଏଇଟା।
ଆଉ ଘୁଗୁନି।
ପୁରା ମାନେ ସାତ୍ୱିକ ପୁରୀ ଯୋଉ କହନ୍ତି,
ପିୟୁଷ, ତମର କ'ଣ
ଏଇଟା ବରା।
ମାନେ ଆମ ଓଡ଼ିଆ ଲୋକଙ୍କ ପୁରୀ
ବରା?
ହଁ,
ଭଳିଆ ଲାଗୁନି ଏଇଟା।
ତମେ ପୁରୀ ଖାଉଛ?
ଏଇଟା ବରା। ହଁ, ଯାହା ପଚାରିଲେ ତାହା ବରା।
ଏ ବାପ ପୁଅ ସମସ୍ତେ ତ ପୁରୀ ଆଉ ତରକାରୀ ଖାଉଛନ୍ତି। ଦେଖିବା ମୁଁ କ'ଣ ଖାଇବି, ମୁଁ ପୁରୀ ଖାଇବି କି ବରା ଖାଇବି। ପ୍ରତ୍ୟୁଷ, କେମିତି ଅଛି ଖାଇବା?
ଭଲ ଅଛି, ସବୁବେଳେ ଖାଉଛି ଆଉ।
ସବୁବେଳେ ଖାଉଛୁ? ଆଚ୍ଛା, ପହଞ୍ଚିଲା ବେଳକୁ ମୁଁ ସବୁ କାମ ସାରିକି 1 ବାଜିବ ନା।
ସବୁବେଳେ ଆସେ। 250 କିଲୋମିଟର ଆଉ।
ତୋର ଆଜି ମଜା ନା ଗାଡ଼ି ଚଲେଇବାକୁ?
ଦିନେ
ଗାଡ଼ି କଣ ନୂଆ ଚଲଉଛି?
ଏ ନୂଆ ନ ଚଲେଇବି ଗୋଟେ ମଜା। ଆଉ ଚାଲନ୍ତୁ, ମୁଁ ବି ଟିକେ ଟିଫିନ୍ ଖାଇଦେବି, ତାପରେ ଯିବା ବାହାରି। ଦେଖନ୍ତୁ, ଆମେ ତ ଟିଫିନ୍ ଖାଇକି ବାହାରି ଗଲୁଣି, କିନ୍ତୁ ଦେଖନ୍ତୁ ଅନୁଗୁଳରୁ ଝାରସୁଗୁଡ଼ା ରୋଡ଼ କେମିତି ହେଇଛି। ପୁରା ରୋଡ଼ କାମ ତିଆରି ଚାଲିଛି, ସେଥିପାଇଁ ଟ୍ରକ୍ ସବୁ ଲାଇନ୍ ଲାଇନ୍ କି ମାନେ ସବୁ ମାଲ ଧରିକି ରେଡି ହେଇକି ଅଛନ୍ତି।
ବହୁତ ବଡ଼ ସଂସ୍ଥା ଚାଲିଛି।
ବର୍ଷା ଛାଡ଼ିଲେ ବହୁତ ବଡ଼ ସଂସ୍ଥା ଚାଲିଛି। ଟିକେ କେତେ ସୁନ୍ଦର ତାଙ୍କର ରୋଡ଼ର କାମ ଦେଖନ୍ତୁ।
ଟ୍ରାକ୍ଟରରେ ରସି ଭିଡ଼ା ହଉଛି, ଏଇଟା କଣ ଜାଲ।
ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି, ୱାନ୍ ସାଇଡ୍ ରୋଡ଼ରେ ଯିବାକୁ ପଡୁଛି, ଲେଟ୍ ହବ ପହଞ୍ଚିଲା ବେଳକୁ। କିନ୍ତୁ ଦେଖନ୍ତୁ ତାର ଭ୍ୟୁ ଦେଖନ୍ତୁ ଆପଣମାନେ, କେମିତି ରୋଡ଼ର ହାଲଚାଲ।
ଆଉ ମୋ ପୁଅ, ଏଇ ଛୋଟ ପୁଅ ଏଠି ବସିଛି, ଗୋଟେ ବିସ୍କୁଟ ଚାକୁ ଚାକୁ ଡବାରେ ଡବେ ବିସ୍କୁଟ ଆଣିଛି ଖାଇବ ବୋଲି।
ପିୟୁଷ, ତମେ ଗୋଟେ ବିସ୍କୁଟ ଚାଖିକି ଏବେ ଡବେ ବିସ୍କୁଟ ଆଣିଛ, କେତେ ଦିନ ସାରିବ?
ହଁ, ଡବେ। ଡବେ ଦିନ ସାରିବା 10 ଦିନ।
ଆଉ ମୋ ବଡ଼ ପୁଅର ତ ଆଜି ବ୍ରେକ୍ ବିଲକୁଲ ନାହିଁ, ପୁରା ଚାଲିଛି ସ୍ପିଡିରେ। ପ୍ରତ୍ୟୁଷ, ଆଉ ପୁରା ଗୋଟେ ସ୍ପିଡିରେ ଚାଲିଛ, ଆମକୁ ନେଇକି ପହଞ୍ଚେଇ ଦେବ ଝାରସୁଗୁଡ଼ା।
ହୁଁ। ହୁଁ। ହୁଁ, ପହଞ୍ଚେଇଦବା।
ଚାଲନ୍ତୁ, କେତେ ସମୟ ଲାଗୁଛି ବାଟରେ ଦେଖିବା।
ଓ ଭେରି ଧୀରେ ତ ଚାଲୁଛି, ଆଉ କେତେ ଧୀରେ ଚାଲିବି?
ଓହୋ,
ଆଉ ଧୀରେ ଚାଲିବା ନା, ବେଶୀ ଧୀରେ ଚାଲିଲେ ବେଶୀ ଲେଟ୍ ହବ ନା।
ଆଉ ନା, ଗାଡି ତ ଅଛି, ଚକା ବଡ। ବନ୍ଦ କର।
ଆମର କାମ ଦାମ ସାରିକି ଆସିକି ପହଞ୍ଚିଗଲୁ ମୋ ମାମୁଁ ଘରକୁ।
ଚାଲ ସେଠି ହଁ,
ଏଇଟା ମୋ ମାମୁଁ ଘର। କ'ଣ ଦେଖୁଛ ମୋ ମାମୁଁ ଘରକୁ?
ହଁ, ମାନେ ଦେଖିବେନି, ବହୁତ ଦିନ ଆସିନଥିଲି ମୁଁ।
ବୁଲି ବୁଲି ଦେଖୁଛ, ବୁଲି ବୁଲି ଦେଖୁଛ ସବୁଆଡ଼ ନାଇଁ କି? ଏଇ ମୋ ସାନ ମାମୁଁ। ଆଉ କ'ଣ ମାମୁଁ ଭଲ ଅଛ? ଏଇଲେ ଭୋଜି ଖାଇକି ଆସିଲ?
ସେପଟେ କିଛି ନାଇଁ, ଆଡ଼େ ଚାଲୁନି।
ସେ ଆଉଥରେ ଦେଖେଇ ଦଉଛନ୍ତି, ମାନେ କୋଉଟା ଆଉ ହେଇଛି ନା ନା ଦେଖୁଛନ୍ତି, ମାନେ କେତେ ରିମଡେଲିଂ ହେଲାଣି,
ଏ ରୁମଟା ୟୁଜ୍ କରୁନ?
ନାଇଁ, ୟୁଜ୍ କରୁଛି ଯେ ଇଏଟା ଏସିଟା ଇଏ
ହଁ,
ରିମଡେଲିଂ ସେ କେତେ ହେଲାଣି ଦେଖୁଛନ୍ତି ବର୍ଷେ ଭିତରେ।
ଆଚ୍ଛା ବସିବ।
ବର୍ଷେ ଭିତରେ ରିମଡେଲିଂ କିଛି ଦେଖିନାହାନ୍ତି ତ, ଏଇ ଘର ବି ଆମେ ଦେଖିନଥିଲୁ, ଟିକେ ବୁଲିକି
ହୁଁ।
ଆଉ ଯିବା ଗାର୍ଡେନ ଯିବା ଦେଖି।
ଦେଖିଲୁ।
ଏଇଲେ ଦେଖିଦେଇ ଆସିବା।
ହଁ,
ଏଇଠି ଦେଖନ୍ତୁ, ଏଇଟା ସବୁ ପ୍ରକାର ଗଛ ଲଗେଇକି ଛାତରେ ପୁରା ବଗିଚା ବନେଇ ଦେଇଛି ମୋ ମାଉସୀ।
ଟେରେସ୍ ଗାର୍ଡେନ,
କୋଉ ଗଛ ନାହିଁ ଦେଖ, ସବୁ Cactus plant, Cactus plant,
କଣଟା? cactus.
ଏଟା ଟେରେସ୍ ଗାର୍ଡେନ କୁହନ୍ତି।
ସବୁ କାକ୍ଟସ୍ ପ୍ଲାଣ୍ଟ।
ଏଇଠି ଲଙ୍କା,
ଆଉ ଲଗା ହେଇଛି
ହଁ,
ସବୁ ହୁଏ, ବାଇଗଣ ହୁଏ, ଟମାଟୋ ହୁଏ, ସବୁ ହୁଏ। ଏଇଠି ବାଇଗଣ, ଏଇଠି ଦେଖନ୍ତୁ
ଓ ମାଇ ଗଡ୍।
ସବୁ ହଉଛି।
ଲେମ୍ବୁ, ଲେମ୍ବୁ କେତେ ଲେମ୍ବୁ ଦେଖ ଏଇଠି।
ଓ, କୋଉଠି ଦେଖିବା?
ସବୁ ଛାତ ଉପରେ A to Z ପରିବା ଆଭେଲେବୁଲ, A to Z ଫୁଲ
ଅ
ଲେମ୍ବୁ ଗଛ ଏଇଠି, ଲେମ୍ବୁ ଏଇଠି,
ଆଭେଲେବୁଲ।
ଏଇଠି ଲେମ୍ବୁ।
ବଢିଆ ଲେମ୍ବୁ ହେଇଛି।
ଏଇଠି ଦେଖେ
କୋଉଠି ଲେମ୍ବୁ?
କେଡ଼ିଟା ହେଲାଣି ରେ,
କଣଟା ଭେଣ୍ଡି? ଏ ଦେଖ ଭେଣ୍ଡି,
ଏ ଭେଣ୍ଡି।
କେଡ଼ିଟା ହେଲାଣି ଦେଖିଲୁ,
ଏ ଦେଖେ ତ ଭେଣ୍ଡି କେତେ ସୁନ୍ଦର ହେଇଛି ଭେଣ୍ଡି,
ଇଏ ବାପରେ, ଆରେ
ଇଏ ବଡ଼ ବଡ଼ ହେଇଛି।
ମସ୍ତ ହେଇଛି ଭେଣ୍ଡି, ପୁରା ଲମ୍ବା। ଏଇଟା କଣ ମଞ୍ଜି ଛଡା ହେଇଛି?
ହଁ, ଆର ବର୍ଷ ପାଇଁ।
ଏଇଠି ବାଇଗଣ।
ସବୁ।
ଗଛ।
ଏଇପଟେ ଦେଖନ୍ତୁ, ମେନ୍ ଫାର୍ମିଂ ଆମର କରୁଛନ୍ତି ମାଉସୀ, ତେଣୁକରି ସେ ଜାଣିଥିବେ ତାଙ୍କର କୋଉ ପଟେ ବେଶୀ ପରିବା ହଉଛି। ଏପଟେ ଖାଲି ମଲ୍ଲି ଗଛ। କିରେ ସମୁ, କୋଉ ଗଛ ନେବା ଚାରା କେତେ ଦେଖିଦେବୁ, କୁନିଆଇକୁ ମାଗିକି ନେବା।
ଜାଣିଛୁ ନା କହୁଛୁ? ଏଇଠି।
ଏ ବାପରେ, ବାଇଗଣ ବଢିଆ ହେଇଛି।
ଏରେ ବାପରେ!
ଏଇପଟେ ଦେଖ, ବାଇଗଣ ଫୁଲ ଏପଟେ।
ଲଙ୍କା।
ବଢିଆ ହେଇଛି ସବୁ ଗୁଡାକ।
ଏଟା କାକୁଡ଼ି ଗଛ।
କାକୁଡ଼ି ହେଇନି।
ଟେରେସ୍ ଗାର୍ଡେନ ଆଉ।
କାକୁଡ଼ି ଗଛ ଦେଖ।
ସବୁ ଗଛ। ଆଉ ଏଇ ଖଣ୍ଡକ ବାକି ଅଛି, ଫୁଲ କରିଦେଲେ ହେଲା ଆଉ କଣ। ବଢିଆ ହେଇଛି, ମସ୍ତ ହେଇଛି ସବୁ ଗଛ
ଏତିକି କଲା ବେଳକୁ ମୋର 12 ବାଜି ଯାଉଛି।
ତୁଳସୀ 1, 2, 3, 4।
ଗୁଡାକ।
ତୁଳସୀ ଆଉ ଥିଲା, ଆମର ତ ତୁଳସୀ ବଣ କଲୁ ନା।
ସବୁ ଗଛ। ଏଇଟା କି ଗଛ ମାଉସୀ ଏଇଟା?
କୋଉଟା? ଏଇଟା ମଧୁମାଳତୀ।
ଓହୋ, ଏଇଟା ଏଇ ଗଛଟା ତଳେ ଥିଲା ନା?
ବାପରେ!
ନା ନା।
ଛୋଟ ଗଛରେ କେତେ କଲରା, ଏଇଠି ଗୋଟେ କଲରା, ଏଇଠି ଗୋଟେ, ଏଇଠି ଗୋଟେ, ସାତ ଆଠଟା କଲରା ପୁରା ଫୁଲ ହେଇଛି।
ହେଇଠି ଗୋଟେ।
ବଡ ହେଲେ ଭଜା ଭାଜିବା, ବଡ ହେଲେ ଭଜା ଭାଜିବା, ଆଉ କଣ କରିବା।
ବଛା ବାଜିଆ ନା। କେତେ ଡିଜାଇନର ଫୁଲ।
ଏ ମାଉସୀ, ଏ ଟେବୁଲ ଗୋଲାପ ଟିକେ ଦେଇଯିବୁ ତ, ଲଗେଇବା। ଏଇଟା ଭଲ ଲାଗେ ଏଇ ଫୁଲଟା।
ଏ କୋଉଥିରେ ଲଗାଯାଏ?
ଇଏରେ ଯୋଉଥିରେ ଲଗେଇଲେ ହବ, ଜରି ହଉ ଇଏ ହଉ। ଆଜି ଆମର ଫାଇନାଲି ଝାରସୁଗୁଡ଼ା ଟ୍ରିପ୍ଟା ବହୁତ ଭଲ ରହିଲା। ଆସିଲା ବେଳକୁ ତ ବର୍ଷା ହଉଥିଲା, କିନ୍ତୁ ବଟ୍ ଏଇଠି ଝାରସୁଗୁଡ଼ାରେ ବର୍ଷା ବିଲକୁଲ ନଥିଲା। ଆମେ ଯେଉଁ କାମରେ ଆସିଥିଲୁ, କାମ ଅଲରେଡ଼ି ସକ୍ସେସ୍ ହେଲା। ମାମୁଁ ଘରକୁ ବି ଗଲୁ, ଟିକେ ବୁଲାବୁଲି କରିକି ଆସିଲୁ। ବର୍ତ୍ତମାନ ଝାରସୁଗୁଡ଼ା ଛାଡ଼ିଲୁ। ଦେଖନ୍ତୁ, ରୋଡ଼ ପୁରା ମାନେ ଖାଲି ଅଛି ଆଉ ପାଗ ବି ବହୁତ, ୱେଦର ବି ବହୁତ ଭଲ ଅଛି। ଆପଣମାନଙ୍କୁ ବାଟ ଯାକର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବି ଆଉ ଲାଷ୍ଟରେ ଆପଣଙ୍କୁ ଭିଡ଼ିଓ ପଡ଼ିବ, କାଲି ପଡ଼ିବ, ଆପଣମାନେ ଦେଖିବେ କେମିତି ହେଇଛି, ଆପଣମାନେ ଜାଣିବେ ଆଜିର ଭିଡ଼ିଓ। ଚାଲନ୍ତୁ ଯିବା। କ'ଣ ଆଣିଛ?
ଏଇଠି।
ଦେଖନ୍ତୁ, ଗୋଲଗପ୍ପା ଚାଟ ଗୋଟେ ନୂଆ ଏପଟେ ସମ୍ବଲପୁର ସାଇଡରେ।
ଗୋଲଗପ୍ପା ଚାଟ। ଓଡ଼ିଆ ଆସୁନି କି? ଓଡ଼ିଆ ଆସୁନି?
ନା, ହିନ୍ଦୀ ବାଲା ଆମେ।
ଗୋଲଗପ୍ପା ଆମ ଆଡେ କହନ୍ତିନି ତ। ପାନିପୁରୀ ଚାଟ।
ଆଉ ପିୟୁଷ, ତମେ କଣ ଖାଇଲ?
ପାନିପୁରୀ।
ପାନିପୁରୀ ଖାଇଲ?
ହୁଁ।
ଆଉ ପପି ବି କିଛି ଖାଇନାହାନ୍ତି, ପକୁଡ଼ି ଖାଇଲେ। ତମେ କଣ ଖାଇଲ? ପକୁଡ଼ି।
ପକୁଡ଼ି ଲଙ୍କା।
ପକୋଡ଼ି।
ଆକ୍ଚୁଆଲି ବର୍ଷା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଆମେ କହୁଥିଲେ ଆପଣମାନଙ୍କୁ ୱେଦର ଭଲ ଅଛି ବୋଲି, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲାଣି।
ସେ ସବୁ ଖାଇଲା, ପକୁଡ଼ି, ଗୁପଚୁପ, ଗୁପଚୁପ ପ୍ଲେଟ୍।
ସେଥିପାଇଁ ଆମେ ବାଟରେ ଟିକେ ମଜା ଖାଇବାର ମଜା ନେଇକି ଯାଉଛୁ। ୟା ପରେ ଗୋଟେ ସ୍ପେଶିଆଲ ଚା କୋଉଠି ଦେଖିକି ରଖିବ, ପିଇବା।
ରେଢ଼ାଖୋଲ।
ତାପରେ ରାତି ଖାନା ଖାଇକି ଘରେ ପହଞ୍ଚିବା। Let's go. ବହୁତ ଦୂରରୁ ଆସିଲୁଣି, ବହୁତ ଟାୟାର୍ଡ ଲାଗୁଛି ଆଉ ଭୋକ ବି ବହୁତ ଲାଗିଲାଣି। ସେଥିପାଇଁ କ'ଣ କରିବା, ଆଜି ସକାଳୁ ତ ସବୁ ଭେଜ୍ ଖିଆ ହେଇଥିଲା। ତମେ ବି ତ ସକାଳୁ ଆଜି ଭେଜ୍ ଖାଇଥିଲ ନା, ଏଇନେ ନନ୍ ଭେଜ୍ ଖାଉଛ?
ଓହୋ।
ଦେଖନ୍ତୁ, ପୁରା ପୁରା କେମିତି ସୁନ୍ଦର ସୁନ୍ଦର କୁନି କୁନି ରୁଟି ଚପାତି ହେଇଛି ଆଉ ଲେମ୍ବୁ ଲୁଣ ଲେଖା ପିଆଜ।
କଣ ହେଇଛି? ଚିପାତି।
ଚପାତି ଚପାତି। ଆଉ ଏଇଟା ହେଉଛି ଚିଲି ଚିକେନ, ଏଇଟା ସାଦା ତଡ଼କା, ଏଇଟା ଅଣ୍ଡା ତଡ଼କା। ସବୁର ଟିକେ ମଜା ନେବା। ଆଉ ଆଜିର ଟ୍ରିପ୍ ପୁରା ବହୁତ ଭଲ ରହିଲା ଆଉ ଖାଇବା ବି ମଧ୍ୟ ପୁରା ହେଲେ ପେଟ ଭରିକି ଖାଇଦେବା। ତାପରେ ଘରକୁ ଚାଲିବା।
ଦେଖେଇବ।
ଘର ଆଉ ଅଛି ଅଧା ଘଣ୍ଟାର ବାଟ, ପହଞ୍ଚିଗଲେ ଟିକେ ଶୋଇପଡ଼ିବା ଆରାମରେ।
ନା, ଶୋଇବାନି।
ଏ ଦେଖ, ମୁଁ ଭିଡ଼ିଓ କରୁ କରୁ କିନ୍ତୁ ବାବା ଖାଇଲେଣି। ତୁମେ କିଛି କହୁନ?
ଆଉ କିଛି।
ତୋ ବ୍ଲଗିଂକୁ ଦେଖିକି ସେମାନେ ସ୍ପିଚଲେସ୍ ହେଇଗଲେଣି।
ତମର ତାଙ୍କ ଆକ୍ଚୁଆଲି ସେ ଡ୍ରାଇଭିଂ କରି କରି ତାଙ୍କର ଆଉ ପାଟିରୁ କଥା ବାହାରୁନି। ମୁଁ ପଛପଟୁ ଶୋଇ ଶୋଇ ଆସିଲି, ସେଥିପାଇଁ ମୋତେ ଟିକେ ଫ୍ରେଶନେସ୍ ଲାଗୁଛି। ଚାଲନ୍ତୁ ଖାଇବା ଆମର ଚିଲି ଚିକେନକୁ ଆଉ ଇଏ।